ରାଜ୍ୟରେ ଏବେ ଚାଲିଛି ଡ୍ରଗ୍ସ ନିରୋଧ ଅଭିଯାନ। ରାଜ୍ୟ ପୋଲିସ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ରାଉରକେଲା ରେଳବାଇ ପୋଲିସ ଜୋନ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 5 ଲକ୍ଷ ଟଙ୍କା ମୂଲ୍ୟର 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଥିବା ବେଳେ ଟ୍ରେନ୍ରେ ଗଞ୍ଜେଇ ଚାଲାଣ ଅଭିଯୋଗରେ ୬ ଜଣଙ୍କୁ ଗିରଫ କରାଯାଇଛି। ମୁଖ୍ୟତଃ ଝାରସୁଗୁଡ଼ା, ରାୟଗଡ଼ା, ଟିଟଲାଗଡ଼ରେ ଚଢ଼ାଉ କରାଯାଇଥିଲା। ଟ୍ରେନ୍ରେ ଗଞ୍ଜେଇ ଚାଲାଣ ରୋକିବାକୁ ଦୃଢ଼ ପଦକ୍ଷେପ ନିଆଯାଉଛି ବୋଲି ରେଳବାଇ ଏସ୍ପି କହିଛନ୍ତି।
ଚାରିଟି ମକଦ୍ଦମା ରୁଜୁ କରୁଛୁ ଆମର ଡିଫରେଣ୍ଟ ଥାନାରେ। ଝାରସୁଗୁଡ଼ାରେ ଦୁଇଟି, ରାୟଗଡ଼ାରେ ଗୋଟେ, ଟିଟଲାଗଡ଼ରେ ଗୋଟେ। ଆଉ ପାଖାପାଖି ଗୋଟେ 1 କ୍ୱିଣ୍ଟାଲ ଗଞ୍ଜା ସିଜ୍ ହେଇଛି, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଆଉ ୬ ଜଣ ମୁଦଲାଙ୍କୁ ଆରେଷ୍ଟ କରାଯାଇଛି। ଆଉ ଆମର ଡିଜି ସାହେବଙ୍କ ସ୍ପେସିଫିକ୍ ମାନେ ନିର୍ଦ୍ଦେଶ ଅଛି ଯେ ସୋର୍ସ ଅଫ୍ ପ୍ରକ୍ୟୁରମେଣ୍ଟ, କେଉଁଠୁ ଜିନିଷଟା ଆସିଥିଲା, ଆମେ ସେମାନଙ୍କୁ ମଧ୍ୟ ଧରିବାର ପ୍ରୟାସ କରୁଛୁ।